ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜି ହେଉଛି ଶେଷ ରଜ। ଶେଷ ରଜ, ଶେଷ ରଜ ତ ସରିଗଲା। ଆମେ ଗୋଟେ ଥର ବି ଦୋଳି ଖେଳି ପାରିଲୁନି ସାଙ୍ଗମାନେ, କାରଣ ଦୋଳି ହିଁ ଖେଳିଲୁ। ଆଜି ଶେଷ ରଜ। ଶେଷ ରଜ କେଉଁମାନେ ସବୁ କିପରି ରଜ ପାଳିଲେ ତ କହିଲେନି, କିଏ ତ କମେଣ୍ଟ ଜଣାଉନାହାନ୍ତି, ଆଉ କ'ଣ କହିବି? କିଏ ବୋଧେ ପାଳୁନାହାନ୍ତି ତ କହୁନାହାନ୍ତି ବୋଧେ। ଆଉ ହେଲା, ଆଉ ଚାଲ, ଆଜି ଶେଷ ରଜରେ 2 ଦିନ ହେଲା ଦେଖିଲେ ସେଇ ଆଇଟମ୍ ହେଇଥିଲା। ଆଜି ମୁଁ ଭାବିଲି, ଚାଲ ବୋଉ, ଆଜି ପୋଡ଼ପିଠା ଦେଇକି ପଡ଼ିବା। ତ ପୋଡ଼ପିଠା ପାଇଁ ବିରି ଚାଉଳ ସବୁ ବତୁରା ହେଇଥିଲା, ତାକୁ ବାଟିଲି, ଚାଉଳକୁ ଗୁଣ୍ଡ କରିଦେଇଛି, ବିରିକି ବାଟିଛି। ଆଜି ପୋଡ଼ପିଠା ପାଗଟେ ହେବ। ଆଉ ଆପଣମାନେ ଶେଷ ରଜରେ ସବୁ କ'ଣ କ'ଣ କଲେ ନିଶ୍ଚୟ କହିବେ। ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଗରୁ ଚାଲନ୍ତୁ ସାଙ୍ଗମାନେ, ଯେଉଁମାନେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ my channel ସାଙ୍ଗମାନେ। ଆଉ ଯେଉଁମାନେ ଦେଖୁଛନ୍ତି ଢେର ସାରା ଭଲ ପାଇବା, thank you ସାଙ୍ଗମାନେ ଯେଉଁମାନେ ଦେଖୁଛନ୍ତି। ଚାଲନ୍ତୁ, ମୁଁ ଆଜି ବନେଇବି ପୋଡ଼ ପିଠା ରେସିପି। ହେଲା, ପୋଡ଼ ପିଠା କରିବା। ଆଉ ହଁ, ଚନ୍ଦ୍ରକାନ୍ତି ରେସିପିଟା ସେଦିନ ସାଙ୍ଗମାନେ ଆଉ ମୁଁ ଦେଇପାରିଲିନି, ରେକର୍ଡ଼ିଂ କଲିନି, ମନ ହିଁ ପଡ଼ିଲାନି। ଆଜି ମଧ୍ୟ କରିବି ମୁଗରେ ଚନ୍ଦ୍ରକାନ୍ତିଟା, ତ ଆପଣମାନଙ୍କ ସହିତ ସେୟାର କରିବି। ମୁଗ ଅଲରେଡ଼ି ବତୁରା ହେଇଛି। ଚାଲନ୍ତୁ, ପୋଡ଼ ପିଠା କରିବା ପାଇଁ ତ ପୋଡ଼ ପିଠାଟା କେମିତି ହେଲେ ଟାଇମ୍ ଲାଗିବ ନା। ହେଲା, ମୁଁ ତାକୁ ନା ବିରି ଚାଉଳ ଦେଖନ୍ତୁ ଗ୍ରେଟ୍ କରି ମାନେ ବାଟିକି ରଖିଛି। ବିରି ତ ବତୁରା ହେଇଥିଲା, ବିରି ବତୁରା ହେଇଥିଲା, ତାକୁ ବାଟି ଦେଇଛି। ଚାଉଳ ବି ଚୁନା କରିଦେଇଛି। ଦେଖ, ଚାଉଳ ଚୁନା ଆଉ ବିରି ବଟା ଏଇଠି ରଖିଛି ସାଙ୍ଗମାନେ। ମୁଁ ନଡ଼ିଆ ଯାକ ନା କୋରି କରି ନେଇଛି, କାରଣ ବାପା ନା ଚୋବେଇ ପାରନ୍ତିନି, ତ ବାପା ଯେମିତି ଖାଇବେ ସେମିତି କରିପାରିବା। ଗୋଟା ଗୋଟା ରହିଲେ ବି ମୋତେ ବି ଇଚ୍ଛା ନାହିଁ ସେମାନେ, କାହାକୁ ଇଚ୍ଛା କାହାକୁ ନାହିଁ। ତ ଏହିପରି ସବୁ କିଛି ହେଇଛି। ଅଦା ଟିକେ ଗ୍ରେଟ୍ କରି ନେଇଛି। ହେଲା, ତ ଆହିରେ ସବୁ ପକେଇବା, ସୋଡ଼ା ଟିକେ ପକେଇବା। ତ ଚାଲନ୍ତୁ ସାଙ୍ଗମାନେ, ତ ଆକୁ ପକେଇଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଗୋଳେଇ ଘାଣ୍ଟିକି ରଖିବା ନା। ହେଲା, ତ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଆଉ ଯେ ଯାକ ସବୁ ରଖିଛି, ମାନେ ଅଦା ଆଉ ଅଦା ବି ପଡ଼ିଗଲା, କୋରିଥିବା ନଡ଼ିଆ ପଡ଼ିଗଲା। ହେଲା, ଆଉ ଟିକେ ଟିକେ ଉପରେ ଦେଇଦେବା। ଏଇଟା ରଖିଛି, ଦେଖିବା କାହିଁରେ କରିବା, ସବୁ ଛାଲ ବାହାରି ପଡ଼ୁଛି। ହେଲା, ଆଉ ଏଇଟା ହେଉଛି ସାଙ୍ଗମାନେ ସୋଡ଼ା। ହେଲା, ବେକିଂ ପାଉଡ଼ର ନା ବେକିଂ ସୋଡ଼ା। ହେଲା, ଅଳ୍ପ ଜଷ୍ଟ ଟିକେ ହିଁ ପକେଇବା, ଟିକେ ହିଁ ପଡ଼ିଲା। ତାପରେ ଚିନି, ତାପରେ ପକେଇଦେବା ସାଙ୍ଗମାନେ ଚିନି। ଚିନିରେ ହିଁ କରିବା ପୋଡ଼ପିଠା, ଗୁଡ଼ ତ ନାହିଁ ଯେହେତୁ ଚିନିରେ କରିବି। ଚିନି ପକେଇଦେଲି ଗୋଟେ ଗିନା ଅନ୍ଦାଜରେ ପକେଇଦେଲି। ତାକୁ ଗୋଳେଇଦେବା, ଆଉ କ'ଣ ହେଇଯିବ ଆମର ପୋଡ଼ ପିଠା ସାଙ୍ଗମାନେ। ୟାକୁ ଭଲସେ ଗୋଳା ଘାଣ୍ଟିଆ କଲେ ତାର ପାଣି ବାହାରିବ, ଆଉ ପାଣି ଦେଇହେବନି, ପାଣି ଦେଲେ ତ ବହୁତ ପତଳା ହେଇଯିବ। ତ ତାକୁ ଭଲସେ ଏମିତି ହାତରେ ହିଁ ଫେଣ୍ଟି ଦେବି। ଆଉ ଗୋଲମରିଚ, ସରି, ହଁ, ଗୋଲମରିଚ ନୁହଁ, ଅଳେଇଚ ଗୁଣ୍ଡ ଟିକେ ପକେଇବା। ଅଳେଇଚ ଗୁଣ୍ଡ ଟିକେ ପକେଇବି, ତାପରେ ତ ହେଇଯିବ। ଏଇଟା ଟିକେ ସମୟ ରଖିଦେବା, ଅଧଘଣ୍ଟା ଖଣ୍ଡେ ରେଷ୍ଟ କରିକି ତାକୁ ପୋଡ଼ପିଠା ବନେଇବା। ଆଉ କ'ଣ, କେଉଁମାନେ ପୋଡ଼ପିଠା ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ହେଲା, ରେଡ଼ି ଚନ୍ଦ୍ରକାନ୍ତି ପୋଡ଼ପିଠା ଆଜି ଲାଷ୍ଟ ରଜର ଆଇଟମ୍ ମୋର। ତ ଏଇଟା ପୋଡ଼ପିଠାର ପ୍ରିପାରେସନ୍ କରୁଛି ମୁଁ ଏବେ। ତାପରେ ପ୍ରିପାରେସନ୍ ନ କଲେ କୋଉଟା ହବ ସାଙ୍ଗମାନେ? ହେଲା, ତ ଏଇଟା ମୁଁ ପୁରା ଘାଣ୍ଟି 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 ପୁରା ତାକୁ ମିକ୍ସ କରିବି, ପୁରା ଭଲସେ ଫେଣ୍ଟି ଦେଲେ ତାପରେ କରିବା। ଗୋଟେ ସାଇଡ଼୍ ହିଁ ବୁଲେଇ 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 ଦେଲେ ମୋ ହାତଟା ତ ଘିରି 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 ବୁଲି ପଡ଼ୁଛି। ତାପରେ ରେଷ୍ଟ କରିଦେବା। ଆଉ ଟିକେ ଅଳେଇଚ ଗୁଣ୍ଡ ହିଁ ମିକ୍ସ କରିଦେବି ତାକୁ। ତାକୁ ରେଷ୍ଟ କରିବା ପାଇଁ ଦେବା ଅଧଘଣ୍ଟା, ତାପରେ ବନେଇବା। ହେଲା ସାଙ୍ଗମାନେ, ତାପରେ ଟିକେ ଘିଅ ପକେଇଦେବା। ତ ଗୁଆ ଘିଅ ତ ଅଛି, ଆଉ ପକେଇଦେବି ଗୁଆ ଘିଅ ଟିକେ। ତାପରେ ତାକୁ ଫେଣ୍ଟିଦେବା। ଆଉ ହେଲା, ଗୁଆ ଘିଅ ଟିକେ ପକେଇଦେଲି, ମିକ୍ସ କରିଦେବା। ଭଲ ବାସ୍ନା ହେବ ଗୁଆ ଘିଅ ଦେଲେ ତାର। ହେଲା, ଚାଲ, ହେଇଗଲା ଆମର। ଚାଲନ୍ତୁ ସାଙ୍ଗମାନେ, ଏବେ କରିବା ପ୍ରିପାରେସନ୍। ତ ମୁଁ ଗୋଟେ କଡ଼େଇରେ ପୁରା ଲୁଣ ଗରମ କରିଦେଇଛି। ତାପରେ ଗୋଟେ ମାନେ ଷ୍ଟାଣ୍ଡ ନଥିଲା ଯେହେତୁ ଗୋଟେ ପ୍ଲେଟ୍ ଗୋଟେ ଉଭୁଡ଼େଇକି ପକେଇ ଦେଇଛି। ଏଠି ଗୋଟେ ପେନ୍ ନେଇଯାଇଛି, ମାନେ ଥାଳି ଗୋଟେ ନେଇଯାଇଛି, ସେଥିରେ ଘିଅ ପକେଇ ଦେଇଛି। ସେଥିରେ ବେଟର ଯାକ ପକେଇଦେବା। କେକ୍ ଟାଇପ୍ର କରିବା ସାଙ୍ଗମାନେ, ଯେହେତୁ ମୋର କଦଳୀ ପତ୍ର ନଥିଲା, କାରଣ ରଜ କିଏ ବି ଦେଲେନି କଦଳୀ ପତ୍ର, ଯେହେତୁ ପ୍ରେସର ବି ପୋଡ଼ିଥିଲି, ଥାଳିରେ ବି ପୋଡ଼ିଥିଲି। ଏଇଟା ଗୋଟେ କେକ୍ ଟାଇପ୍ର ହେବ। ତ ଏଥିରେ କିଛି କାଜୁ ଫାଜୁ କିଛି ନଥିଲା, ମୁଁ ଛୋଟ ଛୋଟ କରିକି ତ କୋରିକିରି ପକେଇ ଦେଇଥିଲି ନଡ଼ିଆ, ଭିତରେ ହିଁ ସବୁ ଅଛି। ଦେଖିଲେ ସାଙ୍ଗମାନେ, ମୁଁ ଏହିପରି ଏଇ ପୋଡ଼ପିଠାଟାକୁ ପ୍ରସ୍ତୁତ କରିଥିଲି। ଆପଣମାନେ ସବୁ କେଉଁଥିରେ କ'ଣ ପୋଡ଼ିଲେ କହିବେ, ଏଥିରେ ବି ପୋଡ଼ିଲେ ବହୁତ ଟେଷ୍ଟି ହୁଏ। ତ ତାକୁ ଟିକେ ହାଇ ଫ୍ଲେମ୍ରେ ରଖିଦେବେ, ପୁରା ଗରମ ହେଇସାରିଲା ପରେ ମାନେ ଲୁଣଟା, ତାପରେ ଏଇଟା ରଖିବେ 5 ମିନିଟ୍ ଖଣ୍ଡେ। ତାକୁ ପୁରା ହାଇ ଫ୍ଲେମ୍ରେ ମୁଁ ରଖିଥିଲି। ତାପରେ ଗୋଟେ ଥାଳିରେ ଘୋଡ଼େଇ ଦେଇକିରି ତାକୁ ହାଇ ଫ୍ଲେମ୍ରେ ରଖିଲା ପରେ ଟିକେ ଜଷ୍ଟ ଟିକେ।
ଭିଡ଼ି ଆସିଥିଲା, ମାନେ ସେଟ୍ ହେଇଯାଇଥିଲା। ତାପରେ ତା ସାଙ୍ଗମାନେ କାଢ଼ିକି ତାକୁ ଟିକେ ମୁଁ ଗୁଆ ଘିଅ ଦେଇଥିଲି। ଗୁଆ ଘିଅ ଚାରିବାଟା ଦେଇଥିଲେ ତାର ଟିକେ ଭଲ ଆସିବ, ସ୍ମେଲ୍ ବି ଆସିବ, ତ ଭଲ ଲାଗିବ। ଦେଖନ୍ତୁ, ଏବେ ଟିକେ ସିମ୍ ଆଞ୍ଚ କରିକି ତାକୁ ନା ବସେଇଦେବା ସାଙ୍ଗମାନେ। ଗୋଟେ 15-20 ମିନିଟ୍ ବସେଇଦେଲା ପରେ ହେଇଯିବ ଆମର ଏଇଟା। ଶୀଘ୍ର କିନ୍ତୁ ହେଇଯାଇଥିଲା ମୋର। ଆଉ ଦେଖନ୍ତୁ, ତାପରେ ମୋର ପୁରା ସେଟ୍ ହେଇଯାଇଛି ସାଙ୍ଗମାନେ। ଏଇ ଦେଖ, ପୁରା ତ ଫୁଲିକି ପୁରା ସେଟ୍ ହେଇଯାଇଛି, ମାନେ ସ୍ମୁଥ୍ ସ୍ମୁଥ୍ ଲାଗୁଛି। ଆପଣମାନେ ଏହିପରି ଥରେ କରିକି ଖାଆନ୍ତୁ। ପ୍ରେସର ବି କଲେ ହେବ, ଏହିପରି କଲେ ହେବ। ଆଉ ଯେଉଁ ରସରେ ମାନେ ପତ୍ର ଦେଇକି ପାଳ ଦେଇକି କରୁଛନ୍ତି, ସେହିପରି ହେବ। କେତେ ଭେରାଇଟିର କେଉଁମାନେ ସବୁ କହନ୍ତି। ଓଭାନ୍ ଯାହାର ଅଛି ସାଙ୍ଗମାନେ, ସେମାନେ ତ ଓଭାନ୍ କରନ୍ତି। ଆମର ତ ଓଭାନ୍ ନାହିଁ, ସେଥିପାଇଁ ମୁଁ ଏହିପରି କଡ଼େଇର ସାହାଯ୍ୟ ନେଇକିରି, ଲୁଣ ନେଇକିରି ପ୍ଲେଟ୍ ସାହାଯ୍ୟରେ କଲି। ଆଉ କଡ଼େଇରେ ବି କରିବି। ଚାଲନ୍ତୁ ସାଙ୍ଗମାନେ, ଏଇଠି ନା ବନେଇଛି ମୁଁ ଚନ୍ଦ୍ରକାନ୍ତି। ଚନ୍ଦ୍ରକାନ୍ତି ରେସିପିଟା ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ମୁଁ ସେୟାର କରିବି। ଦେଖନ୍ତୁ, ଚନ୍ଦ୍ରକାନ୍ତି ରେସିପିଟା ମଧ୍ୟ ଅଛି। ତ ଏଇଠି ତ ମୋର ରେଡ଼ି ହେଇଯାଇଛି ପୋଡ଼ପିଠା ସାଙ୍ଗମାନେ। ଚାଲନ୍ତୁ ଆଉ କାଟିକି ଦେଖିବା ପୋଡ଼ପିଠାଟା କେମିତି କ'ଣ ହେଇଛି। ଏଇ ରେସିପିଟା ଯଦି ଚାହୁଁଛନ୍ତି, ମୁଁ ଆଉ ଗୋଟେ ମୋର ଆଉ ଗୋଟେ ବ୍ଲଗ୍ କଟିଂ ହେବ। ଏଇ ଦେଖ, ଏଇଟା ବି ଗୋଟେ ପୋଡ଼ପିଠା। ଏଇଟା ସାଙ୍ଗମାନେ ପ୍ରେସରରେ ପୋଡ଼ିଥିଲି। ଏଇଟା ତ ଦେଖିଲେ ମୁଁ କଡ଼େଇରେ ଦେଇକି ପୋଡ଼ିଥିଲି। ଆଉ ଦେଖ, ଏତିକି ସବୁ ପୋଡ଼ପିଠାକୁ ଆମର ଦେଖ, ଏଇ ପୋଡ଼ପିଠା ସାଙ୍ଗମାନେ, ଏଇଟା ହେଉଛି ତ ଆମର ପୋଡ଼ପିଠା ହେଲା। ଏଇଟା ଚନ୍ଦ୍ରକାନ୍ତି, ଏଇଟା ପୋଡ଼ପିଠା। ଦେଖିଲେ କେତେ ସୁନ୍ଦର ହେଇଛି ପୋଡ଼ପିଠା। ଚନ୍ଦ୍ରକାନ୍ତି ଧରା ହିଁ ପଡ଼ୁନି। ଏଇଟା ସବୁ ଏବେ କଟିଂ ହବ। କଟିଂ ହେଲେ ତ ଆମେ ସମସ୍ତେ ଖାଇବୁ। ଆଉ ଆପଣମାନେ କ'ଣ କ'ଣ କଲେ ନିଶ୍ଚୟ କହିବେ। ଏ ପୋଡ଼ପିଠାକୁ ଏଇଟା ସାଙ୍ଗମାନେ ସବୁ ମିଶି ଯାଉଛି, ସେମ୍ ସେମ୍ ହେଇଗଲା ନା, ସେଥିପାଇଁ ଟିକେ ଟିକେ ଜଷ୍ଟ ପୋଡ଼ିଛି। ଆଉ ଏଇଟା ତ ପୁରା ଏଇଟା ହିଁ ପୁରା ଉଠେଇଲି ମୁଁ ଆକୁ ଆହୁରି। ଧର ତ, ଧର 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 ଧର। ହଁ, ବାହାରି ପଡ଼ିଲା। ଏଇ ଦେଖିଲେ, ଏଇଟା ଏମିତି ହେଇକି ପୁରା ସେଟ୍ ହେଇଯାଇଛି। ଦୁଇଟା ଦୁଇ ପ୍ରକାର ଗିନା ଅଛି ନା, ଦୁଇଟା ଗିନାରେ ମୁଁ ଦୁଇଟା ରକମର ପକାଇ ଦେଇଥିଲି। ଏଇ ଦେଖ, ପୁରା ସଫ୍ଟ ସଫ୍ଟ ହେଇକି ଏମିତି ପୁରା ପୋଡ଼ଟା ହେଇଯାଇଛି। ଏଇଟା କାଟିବା, ସମସ୍ତଙ୍କୁ ଦେବା ଖାଇବା ପାଇଁ।